Audio Jungle. Audio Jungle.
सेल से जली हुई लाश बरामद, पुलिस ने की घटना की जांच। पुलिस ने पिछले शुक्रवार को कोरापुट शहर कोटपाड़ के 11वें वार्ड मिशन कंपाउंड के एक बंद कमरे से अनंत खारा का शव लावारिस हालत में बरामद किया। घटना की परिस्थितिजन्य परिस्थितियों से पुलिस को पता चला कि ये एक हत्या है, इसलिए पुलिस वैज्ञानिक टीम और एक खोजी कुत्ते के साथ घटनास्थल पर पहुंची और जांच शुरू की। 72 घंटे के भीतर कोटपाड़ पुलिस को सफलता मिली। आरोपी और आरोपी की तलाश में पुलिस ने इस हत्याकांड में दो आरोपियों की पहचान कर ली है। दोनों आरोपियों ने पहले घर में अनंत की हत्या की, फिर घर से लाखों रुपए लूटे, लेकिन पता चला कि दोनों आरोपी कोटपाड़ शहर के रहने वाले हैं। दो आरोपी हैं समचंचल बिंदानी और किशोर सुना। पुलिस ने समंचल बिंदानी को गिरफ्तार करने में कामयाबी हासिल कर ली है, जबकि एक अन्य आरोपी फरार है। बोरीगुम्मा एसडीपीओ हरेकृष्ण मांझी ने आज एक प्रेस विज्ञप्ति में जानकारी दी है। गिरफ्तार आरोपियों के पास से तलवार और चाकू जैसे हथियार और 2,84,400 रुपए नकद भी बरामद किए गए हैं। जब्त किया गया। बोरीगुम्मा एसडीपीओ हरेकृष्ण मांझी ने बताया कि पुलिस जल्द ही अन्य आरोपी किशोर सुना को गिरफ्तार कर सकती है। तुलाराम पुजारी द्वारा कोरापुट से विशेष रिपोर्ट।
ସାର୍, ପରିଚୟ ଦେବେ।
ମୋ ନାଁ ହରେକୃଷ୍ଣ ମାଝୀ, SDPO Boriguma. ଦେଖନ୍ତୁ, ଏଇଟା 28/7/2022ରେ ଗୋଟେ ରିପୋର୍ଟ ହେଇଥିଲା ଯେ ଦିଲୀପ ଖରା ରିପୋର୍ଟ କରିଥିଲେ ଯେ ତାଙ୍କର ସମ୍ପର୍କୀୟ ଭାଇ ଅନନ୍ତ ଖରା ମିଶନ କମ୍ପାଉଣ୍ଡରେ ଯିଏ ରହୁଥିଲେ, ସେ 24 ତାରିଖ ଦିନ ତାଙ୍କୁ ଦେଖିଛନ୍ତି ଏବଂ ତାପରେ ଆଉ କିଏ ଦେଖିନାହାନ୍ତି। ତା ଘର ଆଗରେ ତାଲା ଲାଗିଛି ଆଉ ଡେଡ଼୍ ତାଙ୍କର ସେଥିରେ ବାସ ମାନେ ଦୁର୍ଗନ୍ଧ ବାହାରୁଥିଲା ଏବଂ ମାଛି ବୁଲୁଥିଲା। ସେ ଅନୁସାରେ ସେ ଗୋଟେ ମର୍ଡ଼ର କରିଛନ୍ତି ବୋଲି ସନ୍ଦେହ କରିକି ଗୋଟେ କେସ୍ ଦେଇଥିଲେ। ଆମେ ମର୍ଡ଼ର କେସ୍ କରିଥିଲୁ ଆଉ ସାଇଣ୍ଟିଫିକ୍ ଟିମ୍ ଆଉ ଆମର ମାଜିଷ୍ଟ୍ରେଟ୍ ସାମ୍ନାରେ ତାଙ୍କୁ ଇନଭେଣ୍ଟ୍ରି କରାହେଲା। ଇନଭେଣ୍ଟ୍ରି କରା ଦେଖିଲୁ ଯେ ତାଙ୍କୁ ଗୋଟେ ଧାରୁଆ ଅସ୍ତ୍ରରେ ତାଙ୍କ ବେକ କାଟିକରି ହତ୍ୟା କରାଯାଇଥିଲା। ତାପରେ ଆମେ ପୋଷ୍ଟମର୍ଟମ୍ ପଠାଇଲୁ, ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ୍ ପଠାଇ କଲୁ ଏବଂ ସେଇ ଦିନରୁ ଆମେ ଦେଖିଲୁ ଯେ ଜଣେ ଭଡ଼ାରେ ରହୁଥିଲେ କିଶୋର ପାତ୍ର ସୁନା, ସେ ଫେରାର ଅଛନ୍ତି। ସେ କ୍ଲୁକୁ ନେଇକରି ଆମେ ତଦନ୍ତ କରିଥିଲୁ ଏବଂ ତାର ଗୋଟେ ହେଲ୍ପର ଯିଏ ତାଙ୍କ ପାଖରେ କାମ କରୁଥିଲା, କିଶୋର ପାତ୍ର ସୁନା, ତାକୁ ପ୍ରମାଣ ମିଳିଲା। ସେ ତାକୁ ପଚାରିବାରେ ସେ ଦୋଷ ମାନିକି ସ୍ୱୀକାର କଲେ ଏବଂ ସେ ଦୁଇ ଜଣ ମିଶିକରି ହତ୍ୟା କରିଥିଲେ ଏବଂ ତା ଘରୁ ଆଲମିରାରୁ ଟଙ୍କା ନେଇଥିଲେ।
ଆଚ୍ଛା, ସେ ପିଲାଟା କେଉଁଠର, କେତେ ଟଙ୍କା ମାନେ ଆପଣ ଅର୍ଥ ରାଶି ସଂଗ୍ରହ କରୁଛନ୍ତି?
ଯେଉଁ ପିଲାକୁ ଆଉ ତାର ହେଲ୍ପରକୁ ଧରା ହେଇଛି, ତା ନାଁ ହେଉଛି କୁହ ପ୍ରଶ୍ନ। ଆମେ ଯାହାକୁ ଧରିଛୁ ଏବେ ସୀମାଞ୍ଚଳ ଏଲିଆସ୍ ଟିମ୍ପୁ, ତା ଡାକ ନାଁ ଟିମ୍ପୁ। ସେ କିଶୋର ପାତ୍ର ସୁନା ସାଙ୍ଗରେ ହେଲ୍ପର କାମ କରୁଥିଲା ଆଉ ସେ ଦୋଷ ମାନିକରି କହିଲେ କି ଆମେ ଦୁଇ ଜଣ ମିଶିକି ତାଙ୍କୁ ହତ୍ୟା କରିଥିଲୁ ଏବଂ ଆଲମିରାରୁ ଟଙ୍କା ନେଇଯାଇଥିଲୁ ଆଉ ମୋ ଭାଗରେ ଟଙ୍କା ଯାହା ମିଳିଲା 2,84,000, ସେ ମୋତେ ସେ ଭାଗ କରି ଦେଇଥିଲେ ଏବଂ ସେ ବି ତାଠାରୁ ଅଧିକ ଟଙ୍କା ନେଇଛନ୍ତି ଆଉ ଏ କଥା କାହାକୁ କହିବୁନି ବୋଲି ସେ ମୋତେ କହିଥିଲା ବୋଲି ସେ ଆମକୁ ଦୋଷ ସ୍ୱୀକାର କରିକି କହିଛି। ଆମେ ଟଙ୍କା ଏଟା ରିକଭରି କଲୁ, ତାକୁ ଆରେଷ୍ଟ କରି ରିକଭରି କରିଛୁ।
ଆଉ ଜଣେ ଯେଉଁ ଫରାର ଅଛନ୍ତି, ତାଙ୍କ କେତେ ଦିନ ଭିତରେ କୋଟପାଡ଼ ପୋଲିସ ତାଙ୍କ ନିକଟରେ ପହଞ୍ଚିବ? ଏବଂ ଯେଉଁ ଟଙ୍କା ତାଙ୍କ ପାଖରେ ଅଛି, ଆଉ ପୁଣି ଥରେ ଆପଣ ଯେଉଁ ତାକୁ ହାଜର ନେବେ ଏବଂ କୋର୍ଟ କାମ ଆରମ୍ଭ, କ'ଣ କହିବେ ସେ ବିଷୟରେ?
ସେଟା ଆମେ ଦେଖିଛୁ, ଆମର ପୁରା ପୁଲିସ ଆଲର୍ଟ ଅଛି ଏବଂ ଆମର ସଜାଗ ରହିଛୁ। ଆମେ ଯେଉଁମାନେ ଏଥିରେ ହାତ ଅଛି ତାଙ୍କୁ ବହୁତ।